ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁମ୍। ନମୋ ନମଃ। ସୁପ୍ରଭାତମ। ମୁଁ ଶାସ୍ତ୍ରୀ ଶ୍ରୀମାନ୍ ରାଜକିଶୋର ଆପଣମାନଙ୍କୁ ଶୁଭ ସକାଳର ପ୍ରୀତିଭରା ଶୁଭେଚ୍ଛା, ଶୁଭକାମନା ସହ ଅଭିନନ୍ଦନ ଜଣାଇ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମ ସୁପ୍ରଭାତମକୁ। ତେବେ ଶ୍ରୋତାବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର ଓ ନକ୍ଷତ୍ର ବିଷୟରେ। ଆଜି ହେଉଛି ଇଂରାଜୀ 2020 ମସିହା ଅଗଷ୍ଟ ମାସର 29 ତାରିଖ, ଶନିବାର, ଭାଦ୍ରବ ମାସ 14 ଦିନ, ଶୁକ୍ଳ ପକ୍ଷର ଏକାଦଶୀ ତିଥି, ପୂର୍ବାଷାଢ଼ ନକ୍ଷତ୍ର। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରଭାତ 5 ଘଟିକା 31 ମିନିଟ୍ରେ ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6 ଘଟିକା 2 ମିନିଟ୍ରେ। ଆଜି ହେଉଛି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବା ବାମନ ଜନ୍ମ ଏକାଦଶୀ। ଆଜି ଗଜପତି ମହାରାଜଙ୍କର 63 ଅଙ୍କ ପ୍ରବେଶ। ଏବେ ଆସନ୍ତୁ ଜାଣିବା ଆଜିର ନୀତିବାଣୀ। ଗର୍ବାୟ ପରପୀଡ଼ାୟ ଦୁର୍ଜନସ୍ୟ ଧनं ବलं ସଜ୍ଜନସ୍ୟ ଦାନାୟ ରକ୍ଷଣାୟ ଚ ତେ ସଦା। ଅର୍ଥାତ୍ ଦୁର୍ଜନ ଲୋକଟି ସବୁବେଳେ ତାର ସ୍ୱଭାବ କେମିତି ଥାଏ ନା, ନିଜ ଧନ ସମ୍ପତ୍ତି ଉପରେ ଗର୍ବ କରୁଥିବ ଏବଂ ପର ପ୍ରତି କଷ୍ଟଦାୟକ ବ୍ୟବହାର ଆଚରଣ କରୁଥିବ ଏବଂ ସଜ୍ଜନର ବ୍ୟବହାର ସଦାସର୍ବଦା ପରର ମଙ୍ଗଳ ଓ ପରୋପକାରୀରେ ଲିପ୍ତ ଥିବ ଏବଂ ଦୁର୍ବଳମାନଙ୍କୁ ରକ୍ଷା କରୁଥିବ। ତେଣୁ ହେ ମୋର ପ୍ରିୟ ବନ୍ଧୁଗଣ, ଆମେ ଯଥାୋଚିତ ଭାବରେ ପରୋପକାର କରିବା ସହ ଦୁର୍ବଳମାନଙ୍କୁ ରକ୍ଷା କରିବା ଉଚିତ। ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ନିଜ ବିଷୟରେ କେବେ କାହାକୁ ବୁଝେଇବାକୁ ଚେଷ୍ଟା କର ନାହିଁ, କାରଣ ତମକୁ ବିଶ୍ୱାସ କରୁଥିବା ଲୋକକୁ ତମ ବିଷୟରେ ବୁଝେଇବାକୁ ପଡ଼ିବ ନାହିଁ ଏବଂ ତମକୁ ଅବିଶ୍ୱାସ କରୁଥିବା ଲୋକକୁ ତମ ବିଷୟରେ ତମେ ଯେତେ ବୁଝେଇଲେ ବି ସେ ବିଶ୍ୱାସ କରିବ ନାହିଁ। ତେଣୁ ନିଜ ବିଷୟରେ କାହାକୁ ବେଶୀ ବୁଝେଇବା ଆବଶ୍ୟକ ନାହିଁ। ତେବେ ଆଜି ପାଇଁ ତ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେଉ।